ବର୍ଷେ ହେଲାଣି ଯେତେ ମିଟିଂ ହେଇଛି କଂଗ୍ରେସ ପତାକା ଲାଗିନି। ବାପାଙ୍କର ବି ଯେତିକି ମିଟିଂ ହେଇଛି, ତା ମାନେ ଆଗରୁ ପ୍ଲାନିଂ ଅଛି। ଭାଇ ଇଣ୍ଟରନ୍ୟାସନାଲ୍ ପାଇଲଟ୍ ବୋଲି କହୁଛନ୍ତି, ମାଫିଆଙ୍କ ବୁଲେଟରେ ବସି ମୋଟର ସାଇକେଲ ରାଲି କରି ଭୋଟ ମାଗୁଛି। ସେ ଇଣ୍ଟରନ୍ୟାସନାଲ୍ ଲାଇସେନ୍ସର ଭ୍ୟାଲ୍ୟୁ କ'ଣ ରହିଲା? ମୁଁ ଯେଉଁ ପ୍ରଚେଷ୍ଟାରେ ଅଛି, ଜଟଣୀରେ ଗୋଟେ ଭଲ ଲୋକଟେ ଜିତିବା ଦରକାର। ଯେଉଁ ରେଟ୍ରେ ଅନ୍ୟାୟ ହେଉଛି, ଯେଉଁ ରେଟ୍ରେ ମ୍ୟାଚ୍ ଫିକ୍ସିଂ ହେଉଛି, ଦେଖନ୍ତୁ, ମୁଁ ଆଗରୁ କହୁଥିଲି, ଯେମିତି ଛୁଆଙ୍କୁ ବଳି ପକାନ୍ତି ପାୱାର ବଢ଼ିବ ବୋଲି ଆଗ କାଳରେ, ସେଇଭଳିଆ ଆମ ଓଡ଼ିଶାର ଭଲ ଭଲ ନେତାଙ୍କୁ ଏଠି ବଳି ପକାଯାଉଛି। ଏମିତି ଫିକ୍ସିଂ କରୁଛନ୍ତି ଏମାନେ ଯେ ନବୀନ ବାବୁଙ୍କର 100ଟି ସିଟ୍ ଆସିବ, ମୋଦି ବାବୁଙ୍କୁ 15ରୁ 18ଟି ସିଟ୍ ଯିବ। ଏମ୍ପିରେ ବଳି ପଡ଼ୁଛନ୍ତି ଭଲ ଭଲ ଓଡ଼ିଆ ନେତା, ସେ ବିଜେଡ଼ିରୁ ହଉ, ବିଜେପିରୁ ହଉ କି ନୂଆ ନୂଆ କଂଗ୍ରେସରୁ ନେଇକିରି ହଉ, ଏମ୍ପିରେ ବଳି ପଡ଼ୁଛନ୍ତି ଭଲ ନେତା। ଏମ୍ଏଲ୍ଏରେ ମ୍ୟାକ୍ସିମମ୍ ବିଜେପି ନେତା ବଳି ପଡ଼ୁଛନ୍ତି, କାହିଁକି ଏଠି ବିଜେଡ଼ି ପାୱାର କରିବ। ଆଉ ଯେଉଁମାନଙ୍କର ଟିକେ ରେକର୍ଡ଼ ଖରାପ, ସେ ଲାଷ୍ଟକୁ ଦେଖିଲେ, ଲାଷ୍ଟ ବୋଧେ ଆଗ ଆଗ ସବୁ ଦେଇଦେଲେ, ରେକର୍ଡ଼ ଖରାପ ବାଲାଙ୍କୁ ବି ଟିକେଟ୍ ଦେଇଦେଲେ। ତାପରେ ଦେଖିଲେ ନାଇଁ, ଲୋକ ରିଆକ୍ସନ୍ ହେଉଛି। ତାପରେ ସେ ଦେଖିଲେ ଏଇ ଯେଉଁ ଯାହାର ରେକର୍ଡ଼ ଖରାପ ତାକୁ ଆଉ ବଳି ପକାଇଦେବା, ତାକୁ ଆଉ କହିବାନି। ଏ ସବୁ ସିଟ୍ ଗୁଡ଼ା ଏଠି ଫିକ୍ସ ଅଛି ଅଲରେଡ଼ି, କି ଯେମିତି ମେଣ୍ଟ ହେଇଥିଲା ଯେ ଏଇ ସିଟ୍ଟା ବିଜେପିର, ଏଇ ସିଟ୍ଟା ବିଜେଡ଼ିର, ଏସବୁ ଫିକ୍ସ ହେଇକରି ସେ ଯେଉଁ 10 ଦିନ ଏମାନେ ମନ୍ଥନ କଲେ ଦିଲ୍ଲୀରେ, ସେ ଦିଲ୍ଲୀରେ ଇନଭିଜିବୁଲ୍ ମେଣ୍ଟ ପାଇଁ ମନ୍ଥ କଲେ। ଆଉ ଆସିକି ଖାଲି WWF match ଚାଲିଛି ଓଡ଼ିଶାରେ। ମାନେ ବକ୍ସିଂ ଯେଉଁ ଫିଲ୍ମରେ ଯେମିତି ବାଜେନି କି ଅମିତାଭ ବଚ୍ଚନ ମାରେ 10 ଫୁଟ ଦୂରରେ ପଡ଼ିବ ଯାଇ, ସେଇଆ ହେଉଛି। ଓଡ଼ିଶା ଲୋକ ଟିକେ ଆଖି ଖୋଲ। ଏଇ ୟାଠୁ ଡେଞ୍ଜରସ୍ ଜିନିଷ ଯଦି ଓଡ଼ିଶାରେ ମାନେ ହେଇନଥିବ। ଏମାନେ ସବୁ ଗଦ୍ଦାର, ସବୁ କଳିଙ୍ଗର କଳା ପାହାଡ଼ଠୁ ବି ଏମାନେ ଡେଞ୍ଜର। ଏମାନେ ଲୁଚିକି ସବୁ ବ୍ୟାକ୍ ଷ୍ଟାବିଂ ଚାଲିଛି। ସେଇ ଖେଳରେ ଆମ ବାପା ବି ଅଛନ୍ତି। ମୁଁ ଆଗରୁ ଭାବୁଥିଲି ବୋଧେ ଭାଇ ଏମ୍ପି ଲଢ଼ୁଛି, ମୋତେ ଲାଗିଲାଣି ବୋଧେ ବାପା ଏମ୍ପି ଲଢ଼ୁଛନ୍ତି। ପାୱାର ଭାଇ କି ନ ବାପାଙ୍କୁ ଦରକାର, ଏଇ ଏତେ ବାଟକୁ ପଳେଇଲାଣି କଥା। ସିରିଜ୍ ଅଫ୍ ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ଭୁଲ ହେଇ ଚାଲିଛି। ତାପରେ ମୁଁ ଯେତେବେଳେ ଏରିଆରେ ବୁଲେ, ଲୋକଙ୍କୁ ପଚାରେ, ବର୍ଷେ ହେଲାଣି ଯେତେ ମିଟିଂ ହେଇଛି କଂଗ୍ରେସ ପତାକା ଲାଗିନି। ବାପାଙ୍କର ବି ଯେତିକି ମିଟିଂ ହେଇଛି, ତା ମାନେ ଆଗରୁ ପ୍ଲାନିଂ ଅଛି। ଯେଉଁ ଲୋକକୁ ସମସ୍ତେ ଘୃଣା କରନ୍ତି, ଆମେ ଏତେ ଘୃଣା ସହିତ ଯୁଦ୍ଧ କରୁ, ତାରି ପାଇଁ ବାପା ପ୍ରଚାର କରୁଛନ୍ତି। ଭାଇ ଇଣ୍ଟରନ୍ୟାସନାଲ୍ ପାଇଲଟ୍ ବୋଲି କହୁଛନ୍ତି, ମାଫିଆଙ୍କ ବୁଲେଟରେ ବସି ମୋଟର ସାଇକେଲ ରାଲି କରି ଭୋଟ ମାଗୁଛି। ସେ ଇଣ୍ଟରନ୍ୟାସନାଲ୍ ଲାଇସେନ୍ସର ଭ୍ୟାଲ୍ୟୁ କ'ଣ ରହିଲା? କଂଗ୍ରେସକୁ ତ ଧର ଭାଇ ଗଲା, ଡବଲ ଶଙ୍ଖ ଆଗରୁ ବି କହିଲେ, ସେ ଭୁଲରେ ହଉ, ଠିକରେ ହଉ, ଜାଣିଶୁଣି ହଉ, ପ୍ଲାନିଂରେ ହଉ, ସେ ଏମିତି ପ୍ଲାନିଂ କଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।